ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଆଜ୍ଞା ବହୁତ ଭଲ ଅଛି। ତ ଏବେ ମୁଁ ଆକ୍ଚୁଆଲି ଫିଲହାଲ ଆପଣମାନେ ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଛନ୍ତି, ଆମ ଭୋଜି ହେଉଥିଲା ନ୍ୟୁ ଇୟର୍। ଆଉ ମୁଁ ଆକ୍ଚୁଆଲି ମୋ ଗାଁରେ ଅଛି, ମାନେ ମୋ ବାପ ଘରେ ଅଛି। ତ ଆମ ଗାଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ଆମ ଛାତ ଉପରୁ ଦେଖାହେଉଛି। ଏଇଟା ହେଉଛି ଆମ ଘର। ସେଇଠି ଟିକେ ଦେଖାହେଉନି ଏବେ, କାହିଁକିନା କୁହୁଡ଼ି ଟାଇପ୍ର ହେଇଛି। 10ଟା 10:30 ହେଲାଣି, ଦେଖାହେଉନି। ଆପଣମାନଙ୍କୁ ଜୁମ୍ କରି ଦେଖୁଛି, ପାହାଡ଼ଟା ଦେଖାଉଥିବ ନାହିଁ। ଏଇଟା ଆକ୍ଚୁଆଲି ସେ ଯେଉଁ ଦେଖାହେଉଛି, ଏଇଟା ଆକ୍ଚୁଆଲି ପାହାଡ଼ଟା। ଏଇଟା ଆକ୍ଚୁଆଲି ପଞ୍ଚଲିଙ୍ଗେଶ୍ୱର ଜାଣିଥିବେ, ଶିବଙ୍କର ଯେଉଁ ବହୁତ ବଡ଼ ମାନେ ପ୍ରସିଦ୍ଧ ଜାଗା, ସେଇ ପାଖାପାଖିର ଘରଟା। ତ ଆମେ ଆକ୍ଚୁଆଲି ଗାଁକୁ ଆସିଲୁଣି ପାଖାପାଖି ହେଇଯିବ 3-4 ଦିନ ହେଇଗଲାଣି। ନ୍ୟୁ ଇୟର୍ ପାଇଁ ଆସିଥିଲୁ ଯେ ଆକ୍ଚୁଆଲି ଭୋଜି ତ ସେଦିନ ହେଇଥିଲା। ଆଜି ଗୋଟେ ବଢ଼ିଆ ମାଟି ହାଣ୍ଡିରେ ରାନ୍ଧିବି ଦେଶୀ କୁକୁଡ଼ା। ବାପା ନେଇକି ଆସିଛନ୍ତି, ଆପଣମାନେ ଦେଖିବେ ଭିଡ଼ିଓରେ, ଆପଣମାନେ ଦେଖାଉଛି। ବାକି ତାପରେ ବି ଆମର ବାଡ଼ିରେ ମୋ ବୋଉ ବାପା ମିଶିକି ବହୁତ ସାରା ପନିପରିବା ଲଗେଇଛନ୍ତି, ତାକୁ ବି ଦେଖେଇବି, ଆପଣମାନଙ୍କୁ ଭଲ ଲାଗିବ। ତ ବ୍ଲଗ୍ ଏବେ ଷ୍ଟାର୍ଟ କରୁଛି, ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତାହେଲେ ଲାଷ୍ଟକୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ତ ଆପଣମାନଙ୍କୁ ଗାଁର ମାହୋଲଟା ଦେଖାଉଛି। ଆମେ ତ ସବୁ ଟାଉନରେ ରହୁଛୁ, ଗାଁରେ ବି ବହୁତ ଜଣ ରହୁଛନ୍ତି। ମୋ ହିସାବରେ, ମୁଁ ମୋ ନିଜର ଇଏ କଥା କହୁଛି, ମୋତେ ଗାଁର ମାହୋଲ ବେଶୀ ଭଲ ଲାଗେ। ଟାଉନରେ ଟିକେ ସୋର ସାରାବା ଥାଏ, ବଟ୍ ଗାଁରେ ଟିକେ ଅଲଗା ପ୍ରକାର ଥାଏ। ମାନେ ଏଠି କିଛି ଅଲଗା ଥାଏ। ଯେଉଁମାନେ ରହୁଛନ୍ତି କିମ୍ବା ଯେଉଁମାନେ କିଛି ଟାଇମ୍ ପାଇଁ ଗାଁକୁ ଆସନ୍ତି, ତାଙ୍କ ଘରକୁ ହଉ ଯାହା ବି ହଉ, ସେମାନେ ଜାଣିଥିବେ। ତ ଆମର ଘରଟା ମୁଁ ଟିକେ ଦେଖେଇ ଦେଉଛି। ଘର ମାନେ ଆମ ବାଡ଼ି ଆକ୍ଚୁଆଲି ଦେଖନ୍ତୁ, ଆମ ଚାରିଆଡ଼େ ଏମିତି ନଡ଼ିଆ ଗଛ ସବୁ ଲାଗିଛି। ଆମ ଘର ମାନେ ବାଡ଼ି ସାରା ପୁରା ଆପଣମାନଙ୍କୁ ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ମୋ ବୋଉ ବାପାଙ୍କୁ ଦୁଇ ଜଣଙ୍କୁ ବହୁତ ପସନ୍ଦ ଏମିତି ଗଛ ଫଛ ଲଗେଇବା। ଏପଟେ ସବୁ ଲାଗିଛି କଦଳୀ ଗଛ, ପଣସ ଗଛ। ବାଡ଼ିରେ ତ ଆପଣମାନଙ୍କୁ ମୁଁ ଦେଖାଉଛି ଆଗକୁ ଆଗକୁ କେମିତି ସବୁ ଲାଗିଛି ସବୁ ପନିପରିବା। ଆଉ ଏପଟେ ସପେଟା ଗଛ ବି ସେଇଠି ଲାଗିଛି, ସେଇ ଯେଉଁ ଇଏଟା ହେଇଛି ସପେଟା ଗଛ ହେଇଛି। ଆଉ ଏଠି ଫୁଲ ଗଛ, ଫୁଲ ଗଛ ଆଜ୍ଞା ବହୁତ ଅଧିକ ବହୁତ ଲାଗିଛି। ଆଉ ଏଠି ଆମର ଧାନ ପଡ଼ିଛି, ଦେଖନ୍ତୁ ଟେକି ହେବନି କାହିଁକିନା କାଆଡ଼େ ବର୍ଷା ଫର୍ଷା ହେବ, ସେଥିପାଇଁ ମୋ ବୋଉ ଏସବୁ ପକେଇ ଦେଇଛି ଏମିତି ଜରି ଗୋଟେ।
ମାଛ ଲଙ୍କା ସେଇ ହେଇକି ଲାଗିଥିଲା, ତାକୁ କଣ୍ଟା କାଟିକି ଛିଡେଇକି
ଲକି ରେଡି ମାଛ ଧରିବା ପାଇଁ। ଏ ପପୁଲ ବି ରେଡି, ମାମୁଁ ଏଠି ଦର୍ଶକ। ସବୁବେଳେ ଏଇ ସେମ୍ ପୋଜରେ ସମସ୍ତେ ତମକୁ ଦେଖୁଛନ୍ତି। ଆଉ ମୁଁ ଏଠି ରେଡି। ଆଉ ଗୋଟେ ଆସିଲା, ଏକୁ ଆକ୍ଚୁଆଲି ଏଇଆକୁ କଟା କଟା ପିସ୍ କରା ହେଇକି ୟାକୁ ମାଛ ଧରାଯିବ। ୟା ଦେହର ମାଂସରେ ମାଛ ଧରାଯିବ। ଆମେ ଏଠି ବସିବା ଦର୍ଶକ। ଆମର କେତେ ସୁନ୍ଦର ଜାଗା ସମସ୍ତେ ଦେଖନ୍ତୁ। ଏଇ ଆମର ସବୁ ବାଡ଼ି ଆମେ ସମସ୍ତଙ୍କୁ ଦେଖେଇଦି, ତାପରେ ମୁଁ ଆଣିବୁ। ଧଣିଆ ପତ୍ର ଲାଗିଛି ସେଠି, ଶାଗ ଲାଗିଛି। ଏଇଟା କି ଶାଗ ପପୁଲୁ? ଏଇଟା ଲେଉଟିଆ ନା କୁଶିଳା ନା କ'ଣ ଏଇଟା? କୁଶିଳା ଶାଗ। ହଁ, ତ ଯାହା କରୁଛୁ କର। ଏଇଟା ଆମ ବିଲାତି ଗଛ ଲାଗିଛି, ଆମର କଲରା ଲାଗିଛି।
ଏଠି ଗୋଟେ ଲଗେଇନି ବଡ ମାଛ।
ଆମର ଆସିଗଲା ଖାଦ୍ୟ। ଏଇଟା ଟାଣ ହେଇନି ବେ। ଖାଇଦେଲେ ନା କଣ?
ଅଟା ଟାଣ କରେ, ପୁରା ନରମ ଅଟା।
ଏ ଅଟା ଟାଣ ଦିଅ। ମାଛ ପଡିଲା ଦେଖୁନୁ।
ମାଛ ମାନେ ବଡ କେତେଟା
ଦେଖୁନୁ, ଦେଖ ଟିକେ।
ବଞ୍ଚିଛି।
ଏ ବାହାରିଯିବ, ବାହାରିଯିବ, ବାହାରିଯିବ। ଆଉ ଡରିଗଲି, ଡରିଗଲି।
ବଞ୍ଚିଛି ପୁରା।
ହଁ, କଟାଯିବ। ଏଇ ଝିଅ, ଆଉ ଧଣିଆ ପତ୍ର ତୋଳିଦବା। ହଁ, ଟିକେ ତୋଳିଦେ। ଏଇ ଯୋଉ ଇଏ ଚିକେନରେ ପଡ଼ିବ, ଚିକେନରେ ଧଣିଆ ପତ୍ର। ଆମ ଏଇ ବାଡ଼ିରେ ଧଣିଆ ପଡ଼ି ପକେଇବ। ଏଇଠି ନେଇଯିବା। ଲଙ୍କା ଗଛ କାହିଁଲ? ହଁ, ମୁଁ ଲଙ୍କା ତ ଅଳ୍ପ ଆଣିବୁ ହେଲା, ଏ ଚିକେନରେ ପକେଇବା ପାଇଁ ହେଲା। ଯୋଉ ନେଇ ଆସ ଲଙ୍କା ଟିକେ। ଲଙ୍କା ଅଛି କି ଫ୍ରିଜରେ ତୋଳା ହେଇକି? ସରିଯାଇଛି ନା? ତୋଳ ନ ଗଛ ଇଏ କରିବୁନି, ଧୀରେ ଧୀରେ। ହଁ, ସେ ହଉନି। ହଁ।
କଞ୍ଚା ପାଚିଲା ନ ଅଳ୍ପ ପକେଇବି। ଏଇ ଯେ ମାମା ହେରିକା ଖାଉଛନ୍ତି ନା, ଏ ଯୋଉଟା ପାଚିଛି ନେଇ ଆସ। ଆମ ଚିକେନ କଟା ହେଇକି ଆସିଗଲା। ଆଜ୍ଞା, କୁକୁଡ଼ା ଏଟା।
ଦେଶୀ।
ଦେଶୀ କ'ଣ? ଦେଶୀ ଗଞ୍ଜା।
ଗଞ୍ଜା।
ଆଜି ଆମ ଦେଶୀ ଗଞ୍ଜା ରୋଷେଇ ହେବ। ଚିକେନଟା ପୁରା ମୁଁ ଧୋଇ ଦେଇ ରଖିଦେଇଛି। ଏଇଟା ପାଖାପାଖି 2.5 କିଲୋ। 2.5 କିଲୋ। ମାନେ ସବୁ ସଫା ସରିଲା ପରେ ଆକ୍ଚୁଆଲି ଦୁଇଟା କୁକୁଡ଼ା ଥିଲା 3.5 କିଲୋ, 3 କିଲୋ 500 ଯେଉଁଟା କହୁଛନ୍ତି। ଆଉ ସବୁ ବାହାରିଲା ପରେ ଆମର ରହିଲା ଏତିକି, ମାନେ 2.5 କିଲୋ ପାଖାପାଖି କିଲେ ବାହାରିଗଲା। ଆଉ ଏବେ ଆମେ ଏଥିରେ ଗୋଳେଇ ଦେବା ତେଲ ଫାଷ୍ଟ, ତେଲ, ହଳଦୀ, ଲୁଣ। କାହିଁକିନା ଦେଶୀ କୁକୁଡ଼ାରେ ଟିକେ ବହୁତ ଟାଇମ୍ ଲାଗେ, ଆପଣମାନେ ତ ଜାଣିଥିବେ। ତା ଦେହରେ ଦହି ଫହି ଗୋଳେଇବା ନେଇକିନା। ଏଇଟା ଆମର ଆକ୍ଚୁଆଲି ପେସା ହଳଦୀ, କିଣା ହଳଦୀ ନୁହଁ। ପଡ଼ିଲା ଆଉ ଟିକେ, ବାସ୍ ବାସ୍, ଏବେ ରଖିଦେ। ଟିକେ ତେଲ ପକେଇଦେବା, ସୋରିଷ ତେଲ, ଭୀମ ଲିକ୍ୱିଡ଼ ଡବା, ମୋ ବୋଉର ସବୁ ବୁଦ୍ଧି। ପକେଇଦେବା ତେଲ, ବାସ୍ ହେଇଗଲା। ଲୁଣ, ଏ ଲୁଣ, ଏଇଟା ଲୁଣ ନୁହଁ ହବ, ଏଇଟା ଝିଅ ଖୋଲିନି, ଖୋଲ, ହାତଟା ଓଦା ହେଇଛି, ପୋଛିଦେ। ଦହି ଆଜ୍ଞା ପଡ଼ିବନି। ଦେ। ଲୁଣଟା ଆଉ ଅଳ୍ପ ଟିକେ ପକେଇବା, ବାକି ଟେଷ୍ଟ କଲା ପରେ ପକେଇବା। ବାସ୍, ରଖିଦେ। ଟିକେ କାଶ୍ମୀର ଲାଲ ଟିକେ ଦେ, କାଶ୍ମୀର ଲାଲ। ତାକୁ ଲୁଣଟା ଦେନ୍, ନେ ଲୁଣଟା ନେ, ଆଣି ଦେଇଦେବୁ। କାଶ୍ମୀର ଲାଲ ମୋତେ ଦେ, ମୋତେ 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 ମୋତେ। ଏଇଟା ହେଉଛି କାଶ୍ମୀର ଲାଲ, ଏଇଟା ରାଗ ନୁହଁ। ଏଇଟା ଏତିକି ଜଷ୍ଟ ପକେଇବା, ବାସ୍। ଏଇଟା ରଖିଦେ, ଭଲସେ ଗୋଳେଇ ଦେବା।
ଏଇଟା ଖୋଲିଦଉଛି।
ଧ ଆମ ଦୁନ ଖୁଡ଼ି ଦେ। ଦୁନ ଖୁଡ଼ି ଆସିଲା ଚୁଲି ଲଗେଇବା ପାଇଁ।
ନାଗିନି କି?
ନା, ଚୁଲି ଲାଗିଗଲା। ହାଣ୍ଡିଟା ଟିକେ ବସେଇଦେବା ଆମର। ଆମର ଏବେ ତେଲ ପଡ଼ିଲା, ତେଲ ଗରମ ହେଇଛି, ଆଳୁଟା ପକେଇଦେବା। ଆମ ଆଳୁ ବାହାର କରି ରଖିଦେଇଛି। ଏବେ ଆମେ ପକେଇଦେବା ଚିନି। ଚିନି ଟିକେ କଲର୍ ପାଇଁ ପକେଇବା। ଏଠି କଲର୍ ହେଇଯାଇଛି ମାନେ ଚିନିର। ଏବେ ଗୋଟା ମସଲାଟା ଟିକେ ପକେଇଦେବା। ହଁ, ଫୁଟିଲେ ଏବେ ପିଆଜଟା ପଡ଼ିଯିବ। ଗୋଟା ମସଲା ବାସ୍ନା ଆସିଲା, ପିଆଜ ପଡ଼ିବ। କିଛି ସମୟ ଛାଡ଼ିଦେବା ଟିକେ। ମାମା, ଟିକେ ଲୁଣ ପକା। ଏଇ ସେଇଠି ନାଲିଆଟା, ନାଲିଆଟା ଟିକେ ଅଳ୍ପ, ମାନେ ଖାଲି ପିଆଜକୁ ମଉଳିବା ପାଇଁ। ହଁ, ପିଆଜ ଆମର ହେଇଗଲା ପୁରା। ଘରେ ବି ସମସ୍ତେ ଏଭରେଷ୍ଟରେ ପକାନ୍ତି। ଆପଣ ଯଦି ପକେଇବେନି, କାହିଁକିନା କଲର୍ଟା ଟିକେ ଭଲ ଆସିବା ପାଇଁ ଆମେ ପକଉ। ଏଇଟା ବି ପଡ଼ିଗଲା। ଆକ୍ଚୁଆଲି ତେଲରେ ପଡ଼ିଲେ ଡଙ୍କିରେ ଏମିତି ଇଏ କରିଦେବେ। ଆଉ ସାଙ୍ଗେ ସାଙ୍ଗେ ଅଦା ରସୁଣ ପେଷ୍ଟ ହଉ କି ଛେଚା ହଉ, ଆପଣ ଯାହା ବି ପକେଇବେ ତାକୁ ପକେଇଦେବେ। ପକାଏ ଆକ୍ଚୁଆଲି ଛେଚିକି ପକେଇଥାନ୍ତି, ବଟ୍ ଯେହେତୁ ଥିଲା ଆମର, ଆଉ ମୁଁ ସେଥିପାଇଁ। ଆଉ ଆପଣ ଯେତିକି ଅଦା ନେଇଥିବେ ତାଠାରୁ ରସୁଣ ଟିକେ ଅଧିକା ନେବେ। ଏଇଟା ଫାଷ୍ଟ ଚାମଚ ପଡ଼ିଲା, ମୁଁ ଆଉ ଟିକେ ନେଉଛି। ଭଲସେ କଷିଦେବେ। ଏମିତି ସ୍ଲୋ ଜାଳ ଦେଖନ୍ତୁ, ପୁରା ସ୍ଲୋ। ଆହୁରି ୟାଠାରୁ ବି ସ୍ଲୋ କଲେ ଆକ୍ଚୁଆଲି ପାଇବନି, ଯେହେତୁ ମୋଟା ହାଣ୍ଡିଟା ଅଛି। ଆଉ ବିଭିନ୍ନ ତଳେ ନ ଲାଗେ, ନହେଲେ ପୋଡ଼ା ପୋଡ଼ା ସ୍ମେଲ୍ ହେବ। ୟାକୁ ଆକ୍ଚୁଆଲି ରିଲ୍ କରିବା ପାଇଁ ମୁଁ ଛାଡ଼ି ଦେଇଛି ଆଉ ଗୋଟେ ଫୋନ୍ରେ, ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ପାଇଁ। ଟିକେ ଜଷ୍ଟ ପାଣି ଦେଲି, ବାସ୍। ଟିକେ ଲକିକି ଡକା ହେଲା, ଚିକେନଟା ସେ ଢାଳିବ। ରହି ରହି ରହିଯା, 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 ରହିଯା। ଧୀରେ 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 ପଡ଼ିବ। ପିଲାଟା ବହୁତ କଷ୍ଟ କରୁଛି ଆଉ ଇଏ ବି ବହୁତ କଷ୍ଟ କଲାଣି। ତ ଆକ୍ଚୁଆଲି ଇଏ ତ ଆଜି ଖାଇପାରିବନି, ଯେହେତୁ ମଙ୍ଗଳବାର, ଆଉ ତା ଭାଗ ଆମେ ଖାଇଦେବୁ, ଆଉ ଯାହା ବଳିବ। ଚିକେନ ପଡ଼ିଗଲା, ଚିକେନ ପଡ଼ିଗଲା। ଚିକେନ ଭଲସେ ଟିକେ ଘାଣ୍ଟି ଦେବା। ପୁରା ଭଲସେ ଇଏ ଗୋଳେଇ ଦେଇଛି।
ୟାର ଢାଙ୍କୁଣୀଟା ଦେଇଦେବା। ସ୍ଲୋରେ ବସିବା। ମଝିରେ ମଝିରେ ଆକ୍ଚୁଆଲି ଚେକ୍ କରିବା କଥା, ନହେଲେ ତଳି ଲାଗିଯିବ। ଏବେ ମୁଁ କିଛି ବା ପକେଇନି, ଯାହା ଯାହା ଆପଣମାନଙ୍କୁ ଦେଖେଇଲି ମୁଁ ତାହା ହିଁ ପକେଇଛି। ବେଶୀ ମସଲା ଦେଲେ ଆକ୍ଚୁଆଲି ଦେଶୀ ଚିକେନର କିଛି ଟେଷ୍ଟ ରହିବନି, ସେଥିପାଇଁ ମୁଁ ଦେଇନି। ତ ଆପଣ ଆପଣଙ୍କ ହିସାବରେ ରାନ୍ଧିବେ, ନହେଲେ ଯଦି ଚାହିଁବେ ଏମିତି ବି ରାନ୍ଧିପାରିବେ। ନା, ଏଇଟା ଉଠାନି।
2 କିଲୋ 500।
ତା ବାସ୍ନା ତ ବଢିଆ ହଉଛି, ଆଉ କଣ?
ଚିକେନ ପୁରା ପାଖାପାଖି 30 ମିନିଟ୍ କ'ଣ କଷିଲିଣି ଏମିତି। ତାପରଠୁ ତ କିଛି ପକେଇନି। ଏବେ ଆଳୁଟା ଟିକେ ପକେଇଦେବା, କାରଣ ଆଳୁ ବି ଟାଇମ୍ ଲାଗିବ ନା। ଆଳୁଟା ପକେଇବା। ତାପରେ ଟିକେ ଗରମ ପାଣି ପକେଇବା, କାହିଁକିନା ଗରମ ପାଣି ପଡ଼ିଲେ ଭଲ ହେବ। ପକେଇକି ଆହୁରି 10 ମିନିଟ୍ ଖଣ୍ଡେ କଷିବା। ତାପରେ ସେ ଟମାଟୋ, ଦହି ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ଚିକେନ ମସଲା ସେଗୁଡ଼ା ସବୁ ପକେଇବା। କି ଆମ ଗରମ ପାଣି ନେଇକି ଆସିଗଲେ। ରହ, ମୁଁ ଖୋଲୁଛି, ରହ, ଧୀରେ ଧୀରେ, ରହ ରହ, ଧୀରେ ରହ, କହିବି। ଅଳ୍ପ ଢାଳିବ, ବେଶୀ ନୁହଁ। ପକା, ରହ ରହ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ରହ। ଆହା, କି ବାସ୍ନା ଆସୁଛି! କୋଉ ଭଳିଆ ବାସ୍ନା ଆସୁଛି କହ। ଇଏ ଆଜି ଖାଏନି ଆଇଁଷ, ଇଏ ଆଜି ଖାଇବ। ଦେଖନି ବାବା, ଦେଖ, ସିଝିଲାଣି। ଠିକ ଅଛି, ଦିଅ। ଆଉ ଘାଣ୍ଟନି, ଏ ଆଳୁଟା ଭାଙ୍ଗିଯିବ ନା।
ଇଏ ଟିକେ ଟାଣୁଆ ରହିବ।
ହଁ।
ଏ ଦେଶୀ କୁକୁଡ଼ା
ନା, ଆହୁରି ହବ ନା, ମୁଁ ଟମାଟୋ ଦହି ପକେଇବି। ଧନିଆ ପତ୍ର ଟିକେ ଆଉ ଲଙ୍କା, ଆମର ଲଙ୍କା ଟିକେ ପକେଇଦେବା। ଲଙ୍କା ମୁଁ ଆକ୍ଚୁଆଲି ତିନିଟା ଲଙ୍କା ଦେଇ, ଆମ ବାଡ଼ି ଲଙ୍କା ଇଏ ବହୁତ ରାଗ। ଆଉ ତା ସାଙ୍ଗରେ ଟିକେ ଧନିଆ ପତ୍ର, ବାସ୍ନାଟା ହେବ ବୋଲି ଟିକେ ଭଲସେ ଇଏ କରିଦେବା। ପାଣି ଏତେ ଦେଇଥିଲି, ପୁରା ଶୁଖିବ ନା, ଲାଗିନି ଆଜି, ଜମା ଲାଗିନି। ମାନେ ଦହିଟା ମୁଁ ଆକ୍ଚୁଆଲି ଫେଣ୍ଟିକି ଏଇଠି ରଖିଥିଲି। ଦହି ମୁଁ ନେଇଛି, ଯେହେତୁ 2.5 କିଲୋ ମାଂସ ଅଛି, ମୁଁ ଏତିକି ଦହି ନେଇଛି, ପାଖାପାଖି 50 କି 100 ଗ୍ରାମ ଖଣ୍ଡେ ହେବ। ଭଲସେ କରିଦେବା। ଆପଣ ଖାଲି ଟିକେ ଗ୍ରେଭିଟା ଦେଖନ୍ତୁ, କଲର୍ଟା ପୁରା ମସ୍ତ ଦେଖାଯାଉଛି, ବାସ୍ନା ବି ସେଇଭଳିଆ ହେଉଛି। ଥରୁ ଟିକେ ରାନ୍ଧନ୍ତୁ ଘରେ, ତାପରେ ମୋତେ କମେଣ୍ଟ ସେକ୍ସନରେ ଆସିକି କହିବେ କେମିତି ହେଇଥିଲା। ଚିକେନ ମସଲା ପକାଇବା ପାଇଁ ଭୁଲି ଯାଇଥିଲି, ଚିକେନ ମସଲାଟା ପକାଇଦେବା। ଚିକେନ ମସଲାଟା ବାସ୍ ଏତିକି। ଏଇ ମାଛ, ଆରେ ବାह!
ଏମିତିଆ ଭିଡିଓ କରୁଛି।
ମାଛ ଦେଖିବା, ମାଛ ଧରୁଛି ଜଣେ।
ଲକି ଆଣିନି, କଣ ମିଳିଲା ଦେଖିଆ।
କେତେ ମାଛ ଧରିଲେ ଦେଖିଆ।
ବାପାଙ୍କୁ ଏକା।
ଆରେ ବାह, ଚାରୋଟି, ପାଞ୍ଚଟି କଉ ଆଉ ଗୋଟେ ଧରା ହେଇଛି।
ହେଇଗଲା, ଆଉ କଣ?
ଆଉ କରାଣ୍ଡି କିଛିଟା, କଙ୍କଡ଼ା ଦିଟା। ଟିକେ ଆସିଲେ ଏବେ ଚିକେନ ଦେଖିଆ। ସେଠି ଅଛି। କି ବାସ୍ନା ଝିଅ! ଆମର ଏଠି କଦଳୀ ପତ୍ର କଟା ଯିବ। ଲକି ଆମର ଏଠି ଉପରେ, ଲକି କଣ୍ଟା ଲାଗିଛି ଦେଖିକି। କଦଳୀ ପତ୍ର ଖାଇବା ମଜା ହିଁ ଅଲଗା କିଛି। ଏଠି ଆମ ମାଙ୍କଡ଼ ଉପରେ ଚଢ଼ିଗଲେ। କିଛି ବି ହେଲେ ମୁଁ ତା ପାଇଁ ଦାୟୀ ନୁହଁ। ଲକି କଣ୍ଟା ଅଛି ମାନେ ମୁଁ ଗାଳି ଖାଇବି, ପ୍ଲିଜ୍। ବାସ୍, ହେଇଗଲା। ଏବେ ଦେ ଟିକେ ଧନିଆ ପତ୍ର ଦେ। ଚିକେନ ପୁରା ରେଡ଼ି, ଏବେ ଖାଇବା। ମୋତେ ଗୋଟେ କଞ୍ଚା ଲଙ୍କା ଦେ। ଏଇ ରଖ, ଏଇଟା ପାଟି ପଡୁଛି। ଲୁଣ ଟିକେ।
ଏଇଠି ଖାଇଯାଅ, ଏଇଠି ଖାଇପାରିବ।
ଆଉ ଟିକେ
ହେଇ ସାଇଡ୍ କରିଦିଅ, ପଡ଼ିଗଲା।
ଇଏଟା ନେଇ ପଳା। ଗ୍ରାଇଣ୍ଡରଟା ନେ, ଚାମଚ ଅଛି ଏଠି, କାଢି ଖାଇବ।
ଏଇଟା ହେଉଛି ପାଗ, ଏଇଠି ଖାଅ।
ଖାଇବି।
ଆମର ଝୋଳ।
ଖାଇସାରିକିନା ରେଡ୍ ଲାଗିବ। ତମେ ଟିକେ ଆରାମ କରିବ।
ଏତେ କୋଉଠି ଝୋଳ ଗୁଡ଼ା?
ଏଇଟା ମଝିରେ ଆମରି ପାଇଁ।
ତମରି ପାଇଁ?
ନାଇଁ, ସମସ୍ତେ, ଆମ ସମସ୍ତଙ୍କ ପାଇଁ।
ନା ନା, ଆହୁରି ଅଛି।
ଖାଇବା କଥା ସେଇଠି ଖାଇବ।
ବାପା ବାଛି।
ଅଛି ବା ଆହୁରି ହାଣ୍ଡିରେ। ସେ କାଢିକି ଟିକେ ଆଉ ଦେନା ଦେନା, ମତେ ଦେନା। କାଢିକି ରଖିଛନ୍ତି।
ରଖିଗଲା କାହିଁକି? ଖା ବସିକି, ତାକୁ ଦେବା ଦରକାର ନାହିଁ।
ବଢ଼ିଆ ସିଝିନି।
ତମ ପାଇଁ କହୁଛି।
ସିଝିକି ପୁରା ଭାଙ୍ଗି ଯାଉଛି ନା।
ତୁ ଖା।
ଏଇଟା ଏଇନା ପକେଇଦବ।
ଲକେଇ ଦିଅ ଭାତ।
ଭାତ ଏଇଠି ରଖିଦେ, ସେ ଯିଏ ନେବା କଥା ନେବ, ତୁ ବସି ଖା। ଦେ, ଏଇଠି ଥୋଇଦେ।
ପିଆଜଟା ମତେ ଦେନି।
ଠିକ୍।
ଖାଆନ୍ତୁ।
ପିଆଜ ଅଛି ନା?
କିନ୍ତୁ ହଁ।
ନା, ପିଆଜ ନାହିଁ।
ସେଟା ଦେଇଦେଲୁ ଇଏ।
ଯା।
ଡାଣା ତ ବାଢ଼ିନି ସେ।
ଭାତ ଖାଉ ତୁ ଖା।
ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ତ ନେକ୍ସଟ ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ବହୁତ ଭଲ ରୁହନ୍ତୁ, ଏମିତି ଖୁସିରେ ରହୁଥାନ୍ତୁ।